କିଏ ପ୍ରକୃତରେ ବେଇମାନ ସେଇଟା ସମସ୍ତେ ଜାଣିସାରିଲେନି।
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ, ରୋଡ଼ ଶୋ କରିବେ, 10 କିଲୋମିଟରର ରୋଡ଼ ଶୋ ଅଛି, ସନ୍ଧ୍ୟାରେ ରୋଡ଼ ଶୋ ଅଛି। ଆଉ ଇଏ ହେଉଛି ଖରିଆର ରୋଡ଼ର ଚିତ୍ର। ଏଇଠି ଯେଉଁ ସାଜସଜ୍ଜା ଚାଲିଛି, ଏଇଠି ରୋଡ଼ ଶୋର କ୍ଲୋଜିଂ ହେବ, ଏଇଠି ସଭା ହେବ, ଯାହା ସୂଚନା ରହିଛି। ବର୍ତ୍ତମାନ ସେ ସୁନାବେଡ଼ାରେ ଅଛନ୍ତି, ସୁନା ଦେଇ ମନ୍ଦିର ପରିଦର୍ଶନ କରିଛନ୍ତି, ଅନେକ ପଞ୍ଚାୟତ, ଅନେକ ଗାଁକୁ ସେ ଗସ୍ତ କରିଛନ୍ତି, ଯେଉଁଟାକି ଆଦିବାସୀ ବହୁଳ ଗାଁ ରହିଛି। 52ଟି ଖଣ୍ଡେ ଗାଁ ଅଛି ସେଇଠି, ଆଦିବାସୀ ବହୁଳ ଗାଁ ରହିଛି, ମାଓ ପ୍ରବଣ ଅଞ୍ଚଳ ରହିଛି। କେମିତି ଆପଣଙ୍କର ଆଦିବାସୀ ଭୋଟକୁ ହାତେଇବେ, ସେଥିପାଇଁ ପୁରା ଜୋରଦାର ପ୍ରୟାସ କରିଛି ବିଜେପି ଦଳ। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରିଛନ୍ତି ଆଉ ଆଜି ତାଙ୍କର ପୁରା ଦିନସାରା କାର୍ଯ୍ୟକ୍ରମ ଅଛି। ସେ ସନ୍ଧ୍ୟାରେ ନୂଆପଡ଼ାରୁ ରୋଡ଼ ଶୋରେ ବାହାରିକି ଖରିଆର ରୋଡ଼ 10 କିଲୋମିଟର, ଏଇଠି ତାଙ୍କର ରୋଡ଼ ଶୋ ସମାପ୍ତ ହେବ ଆଉ ଏଇଠି ଗୋଟେ ସଭା ହେବ। ଘନ ଘନ ପ୍ରଚାର ପ୍ରସାର, ଗୋଟେ ପ୍ରକାର ହାଇ ଭୋଲ୍ଟେଜ୍ ପ୍ରଚାର ପ୍ରସାର ଚାଲିଛି। ବିଜେଡ଼ି ମଧ୍ୟ ପଛରେ ପଡ଼ିନି। ବିଜେଡ଼ି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ଦୁଇ ଥର ଆଣିକି ପ୍ରଚାର ପ୍ରସାର କରିଛି, କିନ୍ତୁ ବିବାଦ ବି ମଧ୍ୟ ବଢ଼ୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବେଇମାନ ଶବ୍ଦକୁ ନେଇ ବର୍ତ୍ତମାନ ପୁରା ରାଜ୍ୟରେ ଚର୍ଚ୍ଚା ଅଛି ଆଉ ତାହାକୁ ନେଇ ରାଜନୀତି ମଧ୍ୟ ସରଗରମ ଅଛି। ଏଇଠି ଆମର ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର ମଧ୍ୟ ଏଇ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ନୂଆପଡ଼ା ଉପନିର୍ବାଚନକୁ ନେଇ କ'ଣ କହିବେ?
ପ୍ରଥମ ତ ଆଜ୍ଞା, ନୂଆପଡ଼ା ମାଟିରେ ଆସିକି ବହୁତ ଦିନ ହେଇଗଲାନି, ବହୁତ ସମୟ ମଧ୍ୟ ବିତେଇ ସାରିଲିନି। ଏଇ ଅଞ୍ଚଳର ବହୁତ ଜାଗା ମଧ୍ୟ ପରିଦର୍ଶନ କରୁଛି ଏବଂ ପ୍ରଚାରର ପ୍ରକ୍ରିୟାରେ ମଧ୍ୟ ଭାଗ ନେଉଛି। ଯାହା ଲୋକମାନଙ୍କ ସାଙ୍ଗରେ ମିଶିକି ଆମେ ଗ୍ରାଉଣ୍ଡ ଜିରୋରୁ ଇନଫର୍ମେସନ୍ ଜାଣିପାରୁଛୁ, ଭାରତୀୟ ଜନତା ପାର୍ଟି ଉପରେ ବହୁତ ଖୁସି ଅଛନ୍ତି ଲୋକେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଆଗମନ ଅଛି, ସେଥିପାଇଁ ମଧ୍ୟ ବହୁତ ଆଗ୍ରହର ସହ ଲୋକେ ଅପେକ୍ଷା କରୁଛନ୍ତି। ଏବଂ ଆମ ପ୍ରତ୍ୟାଶୀ, ଆମ ପ୍ରାର୍ଥୀ ରାଜୁ ଭାଇ ଢୋଲକିଆଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀ ଜୟ ଢୋଲକିଆଙ୍କ ପ୍ରତି ମଧ୍ୟ ଆଶୀର୍ବାଦ ଅଛି ଏବଂ ଆଗାମୀ 11 ତାରିଖ ଦିନ ପ୍ରତ୍ୟେକ ଘରୁ, ପ୍ରତ୍ୟେକ ଗାଁରୁ ଭୋଟ ଗୁଡ଼ା ବୁଥରେ ନିହାତି ଭାବରେ ପହଞ୍ଚିବ କମଲ ଛାପ ପଦ୍ମଫୁଲ ଚିହ୍ନରେ।
ଲଗାତାର ଦୁଇଥରର ଗସ୍ତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ଶବ୍ଦ ପ୍ରୟୋଗ କରୁଛନ୍ତି, ବେଇମାନ ଶବ୍ଦ। ଏଇଟା ପ୍ରଭାବ ପକାଇବ କି ବିଜେପିକୁ?
ନିହାତି ଭାବରେ ପ୍ରଭାବ ପକାଇବ ଏବଂ ତାଙ୍କ ଉପରେ ହିଁ ନେଗେଟିଭ ପ୍ରଭାବ ପକାଇବ। ବେଇମାନ ଶବ୍ଦ ଯେଉଁ ଯିଏ ବି ବ୍ୟବହାର କରୁଛନ୍ତି, ସିଏ ମଧ୍ୟ ଅନୁଧ୍ୟାନ କରିବା କଥା, ନିଜର ହିଷ୍ଟ୍ରି ମଧ୍ୟ ଦେଖିବା କଥା, କେତେ ଯେ ବାଇ ଇଲେକ୍ସନରେ ସେ କେତେ କ୍ୟାଣ୍ଡିଡେଟ୍ ମାନେ ଏପଟ ସେପଟ କରିଛନ୍ତି ଏବଂ କି ପ୍ରକାର କାର୍ଯ୍ୟକ୍ରମ ହେଇଛି। ବିଜୁ ଜନତା ଦଳର ଯେଉଁ 24 ବର୍ଷର ସରକାର ଥିଲା, ଲୋକମାନଙ୍କୁ କେମିତି ହଇରାଣ କରିଛନ୍ତି, ସାଧାରଣ ଲୋକ ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ, ଯେଉଁମାନେ ତାଙ୍କର କଣ୍ଟ୍ରୋଲ ବାହାରକୁ ପଳାଉଥିଲେ। ଆପଣ କେତେ କେତେ ଉଦାହରଣ ଅଛି, ନାଁ ନେବାକୁ ଚାହିଁବି ନାହିଁ, କିନ୍ତୁ ଓଡ଼ିଶାବାସୀ ଦେଖିଛନ୍ତି ଏବଂ ଓଡ଼ିଶାବାସୀ ହିଁ ପ୍ରତ୍ୟାଖ୍ୟାନ କରିଛନ୍ତି। କିଏ ପ୍ରକୃତରେ ବେଇମାନ ସେଇଟା ସମସ୍ତେ ଜାଣିସାରିଲେନି। ଏବଂ ଏଇଠି ମୁଁ ଗୋଟେ କଥା କନଫିଡେଣ୍ଟଲି କହିପାରିବି, ଏଇଠି ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆଙ୍କ ସୁଯୋଗ୍ୟ ସନ୍ତାନ ଜୟ ଢୋଲକିଆଙ୍କ ଉପରେ ନୂଆପଡ଼ା ଖରିଆରବାସୀ ସମସ୍ତେ ଆଶୀର୍ବାଦ କରିବେ ନିଶ୍ଚିତ ଭାବରେ।
2024ରେ ଏହି ଆସନ ବିଜେଡ଼ି ଅକ୍ତିଆର କରିଥିଲା ଆଉ ଆପଣଙ୍କର ଦଳ 3 ନମ୍ବର ସ୍ଥାନ ଅଧିକାର କରିଥିଲା। ଏବେ ବିଜୟ କରିବାଟା ଏତେ ସହଜ ରହିବ କି?
ଦେଖନ୍ତୁ ଆଜ୍ଞା, ରାଜନୀତି ଗୋଟେ ଏମିତି କ୍ଷେତ୍ର ଯେଉଁଠି ରାତାରାତି ସବୁକିଛି ପଲଟିଯାଏ। ରାଜନୀତିକ ସମୀକରଣ କେବେ ବି ସ୍ଥିର ନଥାଏ, ରାଜନୀତି ସବୁବେଳେ ଚଳଚଞ୍ଚଳ ଥାଏ ଏବଂ ନୂଆପଡ଼ାରେ ମଧ୍ୟ ସେମିତି ରାଜନୀତିକ ସମୀକରଣ ବଦଳିଛି। ଗତ ବର୍ଷ ଯାହା ସ୍ଥିତି ଥିଲା, ତାଠାରୁ ଗୋଟେ ଭିନ୍ନ ସ୍ଥିତିରେ ଆଜି ଆମେ ଅଛୁ। ବର୍ତ୍ତମାନରେ ଆମେ ଜୀବନ ବିତେଇବାରେ ପସନ୍ଦ କରୁ ଏବଂ ବର୍ତ୍ତମାନର ସ୍ଥିତିରେ ମୁଁ କହିବି ନିହାତି ଭାବରେ ଗୋଟେ ଭଲ ପ୍ରଭାବ ପକେଇଛି, ଯେହେତୁ ଦୁଇଟା ସଂଗଠନ, ଦୁଇଟା ପ୍ରମୁଖ ସଂଗଠନ ଯେଉଁଠି ଏଠି ଥିଲା, ରାଜୁ ଭାଇ ଢୋଲକିଆଙ୍କ ସଂଗଠନ ଏବଂ ଭାରତୀୟ ଜନତା ପାର୍ଟିର ଆମ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନେ ତାଙ୍କର ମିଳିତ ଉଦ୍ୟମରେ ଯେଉଁ ସଂଗଠନ ଗ୍ରାଉଣ୍ଡ ଅପ୍ ତିଆରି କରିଛନ୍ତି, ରାଜୁ ଭାଇଙ୍କ ସଂଗଠନ ସାଙ୍ଗରେ ବହୁତ ସିମଲେସଲି ବ୍ଲେଣ୍ଡ ଇନ୍ କରିସାରିଲେନି। ଏବଂ ନୂଆପଡ଼ା ଖରିଆରରେ ଏଇଠି ଲୋକଙ୍କ ନେଚର ଆପଣ ଯଦି ଦେଖିବେ, ସମସ୍ତେ ବହୁତ ବ୍ଲେଣ୍ଡ ଇନ୍ କରିଯାଆନ୍ତି, ବହୁତ ଖୁସି ବାସିରେ ସମସ୍ତେ ଆପଣାର କରିଦିଅନ୍ତି ଲୋକମାନଙ୍କୁ। ଏଇଠି ମଧ୍ୟ ଏମିତି କିଛି ଅସୁବିଧା ହେଇନାହିଁ ଏବଂ ସମସ୍ତେ, ମୁଁ କହିବି କି ଏବେ ସିଚୁଏସନ୍ ବି ଭଲ ଅଛି ଆମ ପ୍ରାର୍ଥୀ ପାଇଁ ଏବଂ ଆମ ଦଳ ଉପରେ ଲୋକାଲ ଲୋକମାନେ, ଏଇଠିକାର ଲୋକମାନେ ବହୁତ ଖୁସି ମଧ୍ୟ ଅଛନ୍ତି, ଆଶୀର୍ବାଦ ମଧ୍ୟ କରିବେ।
2024ରେ ଓଡ଼ିଶାବାସୀ ଗୋଟେ ବିରାଟ ବଡ଼ ପରିବର୍ତ୍ତନ କରିଥିଲେ ଆଉ ଓଡ଼ିଆ ଅସ୍ମିତାକୁ ବର୍ତ୍ତମାନ ବିଜେପି ବଞ୍ଚେଇକି ରଖିବ କି?
ନିହାତି ଭାବରେ ଆଜ୍ଞା, ଓଡ଼ିଆ ଅସ୍ମିତାକୁ ଯଦି ଭାରତୀୟ ଜନତା ପାର୍ଟି ହିଁ ପ୍ରସଙ୍ଗ କରିଛି, ତାହେଲେ ଆମର ହିଁ କର୍ତ୍ତବ୍ୟ ଏବଂ ଆମେ ଆମ କର୍ତ୍ତବ୍ୟ।
ଏ ଇଲେକ୍ସନଟା ବହୁତ ନିର୍ଭର କରୁଛି। ଏଇଠି ବିଜେପି ଯଦି ସଫଳ ନ ହୁଏ ବୋଲେ କ୍ୱେଶ୍ଚିନ୍ ମାର୍କ ଆସିବ ରାଜ୍ୟବାସୀଙ୍କ ମନରେ।
ମୁଁ ଏହା କହିବି, ସଫଳ ନ ହେବାର କ୍ୱେଶ୍ଚନ୍ ଉଠେ ନାହିଁ, ପ୍ରଶ୍ନ ଉଠେ ନାହିଁ। ଆଉ ଏଇଠି ଆପଣମାନେ 14 ତାରିଖକୁ ନିର୍ବାଚନର ଫଳାଫଳରେ ନିହାତି ଭାବରେ ଦେଖିବେ, ଭାରତୀୟ ଜନତାର ପ୍ରାର୍ଥୀ ଜୟଙ୍କର ଜୟ ହିଁ ହେବ।
ତେବେ ଶୁଣୁଥିଲେ ଉପାସନା ମହାପାତ୍ରଙ୍କ ପ୍ରତିକ୍ରିୟା। ସେ ଦୃଢ଼ତାର ସହିତ କହିଛନ୍ତି, ଶାସକ ଦଳ ବିଜେପି ଏ ସିଟ୍ ଅକ୍ତିଆର କରିବା ପାଇଁ ଯାଉଛନ୍ତି ଆଉ ଜୋରଦାର ପ୍ରସ୍ତୁତି, ପ୍ରଚାର ପ୍ରସାର ଚାଲୁଛି ବୋଲି ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ନୂଆପଡ଼ାରୁ ଉଗ୍ରସେନ କନ୍ଦପାନ, ଫୋକସ ପ୍ଲସ।